ବୁନ୍ଦେଲଖଣ୍ଡ ଏମିତି ଏକ ସ୍ଥାନ ଯାହା ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସୀମାରେ ଅବସ୍ଥିତ, ଯାହା ନାମ ଶୁଣିଲା ମାତ୍ରେ ମନରେ ମରୁଭୂମିର ପଟ୍ଟଚିତ୍ର ଆଙ୍କି ହୋଇଯାଏ। ଆଜି ଆମେ ଏଥିପାଇଁ ବୁନ୍ଦେଲଖଣ୍ଡର କଥା ଉପସ୍ଥାପନ କରୁଛୁ, କାରଣ ବୁନ୍ଦେଲଖଣ୍ଡକୁ ମିଳିଛି ଏକ ବରଦାନ। ବରଦାନ ସ୍ୱରୂପ ମିଳିଛି ଏଠାକାର ବାସୀଙ୍କୁ ନୂଆ ଏକ୍ସପ୍ରେସୱେ, ଯାହାର ନାମ ରଖାଯାଇଛି ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏକ୍ସପ୍ରେସୱେ ନିର୍ମାଣ କରିବାରେ ଚାଇନା ବିଶ୍ୱରେ ଆଗଭର ଅଛି। ହେଲେ ଏବେ ଭାରତ ମଧ୍ୟ କାହାଠାରୁ ପଛରେ ନାହିଁ। ଦେଶରେ ଯେଉଁଭଳି ନୂତନ ଏକ୍ସପ୍ରେସୱେ ମାନ ନିର୍ମାଣ ହେଉଛି, ଏହା ନୂତନ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ସହ ତ୍ୱରାନ୍ୱିତ କରିବ। ସର୍ବମୋଟ 14,850 କୋଟି ଟଙ୍କାରେ ନିର୍ମିତ ଏହି ଏକ୍ସପ୍ରେସୱେଟି ଦେଶର ରାଜଧାନୀ ଦିଲ୍ଲୀ ସହ ଏକ ସରଳ ସଂଯୋଗ ସ୍ଥାପନ କରିବ, ଯାହାଦ୍ୱାରା ଦିଲ୍ଲୀରୁ ଆସୁଥିବା ବାଣିଜ୍ୟ ଭିତ୍ତିକ କଞ୍ଚାମାଲ ଏବଂ ଅନ୍ୟ କାରବାର ପାଇଁ ଖୁବ୍ ଅଳ୍ପ ସମୟ ଲାଗିବ। ଏବେ ଦେଖିବାର ଅଛି ଏହି ନୂଆ ଏକ୍ସପ୍ରେସୱେଟି ବେପାର ଓ ବାଣିଜ୍ୟରେ କେତେ ମାତ୍ରାରେ ସାହାଯ୍ୟ କରୁଛି। ଏହିପରି ବାଣିଜ୍ୟ ଭିତ୍ତିକ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।